ଏବିଭିପି ତରଫରୁ ରାଖୀ ପୂର୍ଣ୍ଣିମା କାର୍ଯ୍ୟକ୍ରମ।
ଭାଇ ତତେ ମୋର ରହିଲା ରାଣ।
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ଯାଜପୁର ଜିଲ୍ଲା ତରଫରୁ ବ୍ୟାସନଗର ଏବିଭିପିର କାର୍ଯ୍ୟକର୍ତ୍ତାମାନେ ରକ୍ଷାବନ୍ଧନ ଏଭଳି ଏକ ପବିତ୍ର ପର୍ବ ଯାଜପୁର ରୋଡରେ ବିଭିନ୍ନ ସରକାରୀ କାର୍ଯ୍ୟାନୁଷ୍ଠାନ ଯଥା ପୋଲିସ ଷ୍ଟେସନ, ଦମକଳ କେନ୍ଦ୍ର, ରେଲୱେ ଷ୍ଟେସନ ଆଦି ସ୍ଥାନରେ ଆମମାନଙ୍କ ସୁରକ୍ଷା ପାଇଁ ସବୁବେଳେ ତତ୍ପର ରହୁଥିବା ଅଧିକାରୀମାନଙ୍କ ହାତରେ ରାକ୍ଷୀ ବାନ୍ଧି ଓ ଲଡୁ ଖୁଆଇ ବହୁ ଆଡମ୍ବରରେ କାର୍ଯ୍ୟକ୍ରମଟିକୁ ପାଳିଥିଲେ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ।
ସମସ୍ତ ଅଧିକାରୀମାନେ କାର୍ଯ୍ୟକର୍ତ୍ତାମାନଙ୍କୁ ସ୍ୱାଗତ ଓ ଏଭଳି ଏକ ଉତ୍ତମ କାର୍ଯ୍ୟ ପାଇଁ ଉତ୍ସାହିତ ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବିଦ୍ୟାର୍ଥୀମାନଙ୍କର ସମାଜ ପ୍ରତି ଥିବା କର୍ତ୍ତବ୍ୟକୁ ଏବିଭିପିର କାର୍ଯ୍ୟକର୍ତ୍ତାମାନେ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାର ଜିଲ୍ଲା ସଂଯୋଜକ ସୁମିତ କୁମାର ସାହୁ, ସତ୍ୟବ୍ରତ ମହାରଣା, ଆକାଶ ଦାସ, ଅସରଣୀ ଜେନା, ସୁଭଦ୍ରା ସାହୁ ଓ ଯାଜପୁର ଏବିଭିପିର ପୂର୍ବତନ କାର୍ଯ୍ୟକର୍ତ୍ତା ରଞ୍ଜନ କୁମାର ବଳ ଉପସ୍ଥିତ ରହିଥିଲେ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୁଁ ରାକ୍ଷୀ।
ଯାଜପୁର ରୋଡରୁ ଭଗବାନ ପଣ୍ଡାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।